ଆଜି ମୁସଲମାନ ସମ୍ପ୍ରଦାୟର ଅନନ୍ୟ ଗଣ ଧାର୍ମିକ ପର୍ବ ପବିତ୍ର ଇଦ୍ ଉଲ୍ ଜୁହା। ଏଥିପାଇଁ ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ ତଥା ବିଶୋଇ ବ୍ଲକର ଲୁହାକାନି, ରାଇରଙ୍ଗପୁର ବ୍ଲକର ଗୋରୁ ମହିଷାଣୀ, ନାଗଭଣ, ସମରଦଫା, ଭାଲୁବସା, ରାଇରଙ୍ଗପୁର ସହରର ଇଚିଣ୍ଡା, ଠାକୁରାଣୀବେଢ଼ା, ବହଳଦା ବ୍ଲକର ଗମ୍ଭାରିଆ, ଜାମଦା ବ୍ଲକର ତାରଣା ପ୍ରଭୃତି ମୁସଲମାନ ସମ୍ପ୍ରଦାୟ ବହୁଳ ବସତି ଅଞ୍ଚଳରେ ଧୁମଧାମରେ ପାଳିତ ହୋଇଯାଇଛି। ତ୍ୟାଗ ଏବଂ ବଳିଦାନର ପର୍ବ ହେଉଛି ଇଦ୍ ଉଲ୍ ଜୁହା। ରମଜାନ ପର୍ବର 70 ଦିନ ତଥା 2 ମାସ 10 ଦିନ ପରେ ଏହି ପର୍ବ ପଡ଼େ। ଏହି ପର୍ବର ମହତ୍ତ୍ୱ ଉଦ୍ଦେଶ୍ୟ ମନୁଷ୍ୟ ଜୀବନ କ୍ଷଣସ୍ଥାୟୀ। ସମସ୍ତେ ନିଜ ଜୀବଦଶାରେ କିଛି ଦାନ ଧର୍ମ, ସୁକର୍ମ, ପୁଣ୍ୟ ଅର୍ଜନ କରି ମାନ ସମ୍ମାନର ସହ ସଂସାରରୁ ବିଦାୟ ନେବା ଉଚିତ। ସମସ୍ତେ ତାଙ୍କର ସ୍ୱର୍ଜିତ ଧନରୁ ଆଲ୍ଲା ଏବଂ ଭଗବାନ ଏବଂ ଦୁଃଖୀ ରଙ୍କିକୁ ଦାନ କରିବା ଉଚିତ। ଆଜି ମୁସଲମାନ ସମାଜର ଲୋକେ ସକାଳୁ ଉଠି ଶୌଚ କରି ନବବସ୍ତ୍ର ପରିଧାନ କରି ମସଜିଦ୍ ଯାଇ ସାମୂହିକ ନମାଜ ପଢ଼ିଥିଲେ। ସେଠାରୁ ବାହାରି ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇଥିଲେ। ପରସ୍ପର ସହ ମିଷ୍ଟାନ୍ନ ଏବଂ ସୁସ୍ୱାଦ ଖାଦ୍ୟ ବଣ୍ଟନ କରିଥିଲେ। ଲୁହାକାନି ମସଜିଦରେ ମୌଲାବୀ ସମସ୍ତଙ୍କୁ କୋରାନର ମୂଲ୍ୟବାନ କଥା ଶୁଣାଇବା ସହ ସମସ୍ତେ ସମସ୍ତଙ୍କ ସହ ଭାଇଚାରା ସୁସମ୍ପର୍କ ରଖିବା ସହ ପରର ଦୁଃଖରେ ଦୁଃଖୀ ହୋଇ ସାହାଯ୍ୟ କରିବା ଉଚିତ ବୋଲି ପରାମର୍ଶ ଦେଇଥିଲେ। ଏହା ହିଁ ଇଦ୍ ଉଲ୍ ଜୁହାର ଉଦ୍ଦେଶ୍ୟ।
ए अज़ीज़ो, फ़र्ज़ है हर तरह से तुम पर नमाज है, ये वाजिब सुरखुरु मस्जिद में हो पढ़कर नमाज है, ये वाजिब सुरखुरु मस्जिद में हो पढ़कर नमाज। के फजर, ज़हर, असर, मगरिबी और ईसा की रात दिन पंजगाना पढ़ जमाअत से हमेशा हर नमाज से हमेशा हर नमाज।
मुझे सबसे बड़ी खुशी इस बात की हुई, आज मदीना मस्जिद में सारे लोग दूर दराज से भी आए हुए थे। सब लोग इकट्ठा होकर हम लोगों ने ईद उल अज़हा की नमाज़ अदा की और मेरे तरफ से तमाम आशिकान रसूल को ईद उल अज़हा मुबारक हो। और अल्लाह का करम है, यहाँ पे जो है ईद उल अज़हा की जो नमाज़ है, मुसलमान भाई मिलकर पढ़े, उसके साथ में हिंदू भाई को भी मैं मुबारकबाद देता हूँ। यहाँ के हिंदू भाई लोगों को, यहाँ भाईचारा बहुत अच्छा है। हिंदू भाई और मुसलमान भाई दोनों भाईचारा बहुत अच्छा है।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପଲଙ୍କ ରିପୋର୍ଟ, ମହାଭାରତ ଲାଇଭ୍।